କଥାରେ ଅଛି, ସରକାରୀ କା ମାଲ ଦରିଆ ମେ ଡାଲ। ଶିଶୁଙ୍କ ସୁରକ୍ଷା ପାଇଁ ହେଉଛି ଗୋଟିଏ ପରେ ଗୋଟିଏ ଯୋଜନା। ସରକାରଙ୍କ ଠାରୁ ଆସୁଛି କୋଟି କୋଟି ଟଙ୍କା। ନାମକୁ ମାତ୍ର ବିଭାଗୀୟ ଅଧିକାରୀଙ୍କ ନାମରେ ହେଉଛି ନିର୍ମାଣ କାର୍ଯ୍ୟ। କୁନି କୁନି ଶିଶୁମାନଙ୍କ ସୁରକ୍ଷା ପାଇଁ ଆରମ୍ଭ ହୋଇଛି ନିର୍ମାଣ କାର୍ଯ୍ୟ, ଯେଉଁଠି ଗଢ଼ା ହେବ ଦେଶର ଭବିଷ୍ୟତ, ନିଷ୍ପାପ ଶିଶୁଙ୍କ ଭାଗ୍ୟ। ଫାଉଣ୍ଡେସନ ପକାଇବା ପାଇଁ ଆରମ୍ଭ ହୋଇଛି ବୋରିଂ। ନିର୍ମାଣ ହେବ ଅଙ୍ଗନବାଡ଼ି କୋଠା ଘର। ଘରକୁ ଘର ଠିଆ ହୋଇଛି ରଡ୍। ସତେ ଯେପରି କୋଠାକୁ ମଜବୁତ କରିବ, ସେଥିପାଇଁ ରଡ୍ ଦେଇ ପକାଇଛନ୍ତି ଢଳେଇ। ମାଟି ତଳୁ ଉଠାଯାଇଛି ପିଲର, ଧରି ରଖିବ କୋଠା ଘରକୁ। ଏ ହେଉଛି ବାସୁଦେବପୁର ବ୍ଲକର ଚୂଡ଼ାମଣି ପ୍ରାଥମିକ ବିଦ୍ୟାଳୟ ପରିସର ନିର୍ମାଣ ହେଉଥିବା ଅଙ୍ଗନବାଡ଼ି କେନ୍ଦ୍ରର ଦୃଶ୍ୟ। ଏବେ କୁନି କୁନି ଶିଶୁଙ୍କ ଭାଗ୍ୟ ଅନ୍ଧାରୀ ପରିବେଶ ମଧ୍ୟରେ। ମାଟି ଭିତରେ ପୋତି ଯାଇଛି ଦୁର୍ନୀତି। କେମିତି ବାହାରିବ ଦୁର୍ନୀତିର ଗନ୍ଧ? ଗ୍ରେଡ୍ ବିମ୍ ପରେ ନିଶ୍ଚିହ୍ନ ହୋଇଯିବ ଭିତିରି ଅନ୍ଧାରୀ ଦୁର୍ନୀତିର ପରଦା। ଅନିଶ୍ଚିତତା ମଧ୍ୟରେ ଝୁଲୁଛି ଶିଶୁଙ୍କ ଭାଗ୍ୟ।
ଅଙ୍ଗନବାଡ଼ି କାର୍ଯ୍ୟ ଆସିଥିଲା, ଯିଏ ବି କରୁ ନିମ୍ନମାନର କାମ ହେଇଛି। ଆମେ ପୂର୍ବତନ ସରପଞ୍ଚକୁ ଯାଇକି ଜଣେଇଲୁ ଯେ ଏଇ ଜିନିଷ ଏଇଆ ହେଇଛି। ପୂର୍ବତନ ସରପଞ୍ଚ ସକାଳୁ ଆସି ଦୁଇଟି ଲୋକ ଆଣି ଖୋଳାଖୋଳି କରିସାରି ମାପ ମାପ କରିସାରିଲା ପରେ ମେନ୍ ପିଲର ଗୁଡ଼ାକ 2 ଫୁଟ 10 ଇଞ୍ଚ, 11 ଇଞ୍ଚ, ଏମିତି 8 ଇଞ୍ଚ ଅଛି। ଆଉ ସାଇଡ଼୍ ପିଲର ଗୁଡ଼ାକ 2 ଫୁଟ 6 ଇଞ୍ଚ, 1 ଫୁଟ 3 ଇଞ୍ଚ, 3 ଫୁଟ ଏମିତି ମାଧ୍ୟମରେ ଅଛି। ଆଉ ଯାହା ବି କାମ ଗୋଟେ ହେଉଛି, ଗୋଟେ ନିମ୍ନମାନର କାମ ହେଉଛି। ୟାକୁ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ଏହା ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣ କରାଯାଉଛି, ଏଇଟା ଡିପାର୍ଟମେଣ୍ଟାଲି ୱାର୍କ ଅର୍ଡ଼ର ଦିଆଯାଇଛି। କିନ୍ତୁ ବର୍ତ୍ତମାନର ସରପଞ୍ଚ ଦମୟନ୍ତୀ ମହାପାତ୍ରଙ୍କର ସ୍ୱାମୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟ ହେଉଛି। କିନ୍ତୁ କାର୍ଯ୍ୟ ହେଲାବେଳେ ଆମେ ଦେଖିବାକୁ ପାଇଲୁ ଯେ ନିହାତି ନିମ୍ନମାନର କାର୍ଯ୍ୟ ହୋଇଛି। ସରକାରଙ୍କର ଗାଇଡ଼ଲାଇନ୍ 12 ଫୁଟ ଥିଲାବେଳେ ବୋରିଂ, ବର୍ତ୍ତମାନ ଆମେ ଗ୍ରାମବାସୀଙ୍କ ଉପସ୍ଥିତିରେ ଦୁଇ ତିନିଟି ଗାତ ଖୋଳି ଦେଖିଲୁ। ଦେଖିଲା ବେଳକୁ କେଉଁଗୁଡ଼ାକ 2 ଫୁଟ, 2 ଫୁଟ 8 ଇଞ୍ଚ, 3 ଫୁଟ ବି କେଉଁଗୁଡ଼ାକ ହେଇନାହିଁ। ତେଣୁ ଏଇଟା ପିଲାମାନଙ୍କର ଭବିଷ୍ୟତ କଥା। କୋମଳମତୀ ଶିଶୁ ଏଠି ଆସିବେ ଅଧ୍ୟୟନ ପାଇଁ, ସେମାନଙ୍କର ଯେଉଁ ଭବିଷ୍ୟତ କ'ଣ ହେବ, କେତେ ଦିନ ରହିବ କିମ୍ବା କ'ଣ ହେବ? ତେଣୁ ଏଇଟା ବିଭାଗୀୟ ତଦନ୍ତ କରାଯାଉ ଏବଂ ବିହିତ କାର୍ଯ୍ୟାନୁଷ୍ଠାନ କରାଯାଉ। ଡିପାର୍ଟମେଣ୍ଟାଲି ଜେଇ ହେଉ କିମ୍ବା ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନେଲେ ଏଇଟା ଭବିଷ୍ୟତରେ ସେମାନଙ୍କୁ ଗୋଟେ ଶିକ୍ଷା ପାଇବା ଦରକାର।
ଅଙ୍ଗନବାଡ଼ି ନୁହେଁ, ଅନେକ କଂକ୍ରିଟ ରାସ୍ତା ମଧ୍ୟ କହିଛି ନିମ୍ନମାନର ହେଉଛି, ଫଳକ ନାହିଁ, ସ୍ୟାଙ୍କସନ୍ ନାହିଁ, ଅନୁମୋଦନ ନାହିଁ, କାର୍ଯ୍ୟ କରାଯାଉଛି। ଆଜି ଏ ଅଙ୍ଗନବାଡ଼ିକି 7 ଲକ୍ଷ ଟଙ୍କା ମଞ୍ଜୁର ହୋଇଛି। ମାନୁଆଲ, ସରକାରୀ ମାନୁଆଲ କହୁଛି 12 ଫୁଟ ହେବ, 12 mm ରଡ଼ ହେବ। କିନ୍ତୁ ଏ ବାବଦରେ ଯଦି ଦେଖିଲୁ, ଆମେ ଭାବୁଥିଲୁ 4 ଫୁଟ 5 ଫୁଟ ବୋଧେ ଖୋଳିଛନ୍ତି। ଏ ବାବଦରେ ଆମେ ବିଡ଼ିଓଙ୍କ ଦୃଷ୍ଟିଗୋଚର କଲୁ, କାଲି ଜେଇଙ୍କ ଦୃଷ୍ଟିଗୋଚର କରିଛୁ, କନିଷ୍ଠ ଯନ୍ତ୍ରୀ ସହକାରୀ ଯନ୍ତ୍ରୀଙ୍କ ମଧ୍ୟ ଆମେ ଦୃଷ୍ଟିଗୋଚର କଲୁ। ସେ କାଲି ଆସିଥିଲେ, ସେତେବେଳକୁ ମ୍ୟାଟେରିଆଲ ଢାଳି ଦେଇ ସାରିଲେଣି।
ବାସୁଦେବପୁର ବ୍ଲକର ଶିଶୁ ସମନ୍ୱିତ ବିକାଶ ଯୋଜନାରେ 422 ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହି କେନ୍ଦ୍ରରେ 10,365 ଜଣ ଶିଶୁ ସ୍କୁଲରେ ଶିକ୍ଷାଲାଭ କରୁଛନ୍ତି। ସେଥିମଧ୍ୟରୁ 208ଟି କେନ୍ଦ୍ରରେ ଘର ନିର୍ମାଣ କାର୍ଯ୍ୟ ଶେଷ ହୋଇ ପ୍ରି ସ୍କୁଲ କାର୍ଯ୍ୟ ଚାଲୁଅଛି। ଅବଶିଷ୍ଟ ପ୍ରାୟ 100ରୁ ଉର୍ଦ୍ଧ୍ୱ ଘର ଅଧପନ୍ତରିଆ ଭାବେ ପଡ଼ି ରହିଛି। ଚୂଡ଼ାମଣି ୟୁପି ସ୍କୁଲ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ସରକାରଙ୍କ ପକ୍ଷରୁ 7 ଲକ୍ଷ ଟଙ୍କା ଅର୍ଥ ବରାଦ ହୋଇଛି। ବିଭାଗୀୟ ଅଧିକାରୀଙ୍କ ନାମରେ ଦିଆଯାଇଛି ୱାର୍କ ଅର୍ଡର। ନିର୍ମାଣ ଆରମ୍ଭରୁ ଦେଖାଦେଇଛି ଦୁର୍ନୀତି। ମାଟି ତଳେ ପୋତି ଦୁର୍ନୀତିର ଗନ୍ଧ ହଜାଇ ଦେବା ପୂର୍ବରୁ ଧରାପଡ଼ି ବେଶ୍ ହଟହଟା ହେବାକୁ ପଡ଼ିଛି ଠିକାଦାରଙ୍କୁ। ବାସୁଦେବପୁର ବିଡିଓ କହିଛନ୍ତି, କୁନି ଶିଶୁଙ୍କୁ ସୁରକ୍ଷା ପାଇଁ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଏ ସମ୍ପର୍କରେ ଆଜି ସକାଳୁ ଆମ ପାଖକୁ ଅଭିଯୋଗ ଆସିଛି, ତ ଆମେ ଏହାର ବିହିତ ତଦନ୍ତ କରିବୁ ଏବଂ ତା ପରିପ୍ରେକ୍ଷୀରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଛୋଟ ପିଲାଙ୍କ ଭବିଷ୍ୟତ ସହିତ ତାଙ୍କର ସୁରକ୍ଷା ସହିତ କୌଣସି ପ୍ରକାର ବି ସାଲିସ କରାଯିବ ନାହିଁ। ଚେଷ୍ଟା କରିବୁ ଏ ଟାଇପ୍ର ଷ୍ଟ୍ରକ୍ଚର ତିଆରି ନ ହେଉ ଏବଂ ୟାକୁ ଯାହା ବି ଘଟୁଛି ତାକୁ ରେକ୍ଟିଫାଏ କରାଯିବ।
ବାସୁଦେବପୁର ସର୍ବେଶ୍ୱର ଜେନାଙ୍କ ରିପୋର୍ଟ, କାମୟାବ ଟିଭି।